ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ କି ଆନ୍ନାମଲାଇ? ଇସ୍ତଫା ପରେ ଏବେ ବଢିଲା ଚର୍ଚ୍ଚା। ବିଭିନ୍ନ ରାଜ୍ୟରେ ରହିଛି ଏହି ବିଜେପି ହେଭିୱେଟଙ୍କ ଲୋକପ୍ରିୟତା। ତାମିଲନାଡୁ ପ୍ରଦେଶ ଅଧ୍ୟକ୍ଷ ପଦବୀରୁ ରହସ୍ୟଜନକ ଭାବରେ ଆନ୍ନାମଲାଇଙ୍କ ଇସ୍ତଫା ଦକ୍ଷିଣ ଭାରତର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଅମିତ ଶାହଙ୍କ ତାମିଲନାଡୁ ଗସ୍ତ ପରେ ହଠାତ୍ ଆନ୍ନାମଲାଇଙ୍କ ଇସ୍ତଫା ନୂଆ ସମୀକରଣକୁ ଜନ୍ମ ଦେଇଛି। ତାମିଲନାଡୁରେ ଷ୍ଟାଲିନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ସମସ୍ତ ରଣକୌଶଳ ଆପଣେଇଛି। ଶାସକ ଡିଏମ୍‌କେ ବିରୋଧରେ ବଳ ଗୋଟାଇବାକୁ ଏଆଇଏଡିଏମ୍‌କେ ସହିତ ପୁନର୍ବାର ମେଣ୍ଟ ଗଠନ କରିବାକୁ ନିଷ୍ପତ୍ତି ଆପାତତଃ ଚୂଡ଼ାନ୍ତ କରିଛି ଦଳ। ଆନ୍ନାମଲାଇଙ୍କ ବିଶାଳ ପଦଯାତ୍ରା ତଥା ବଳିଷ୍ଠ ଛବି ଯୋଗୁଁ ବିଜେପି ତାମିଲନାଡୁରେ ଗତ ଲୋକସଭା ନିର୍ବାଚନରେ 12% ଭୋଟ ହାସଲ କରିବାରେ ସକ୍ଷମ ହୋଇଥିଲା। ତେବେ ଷ୍ଟାଲିନଙ୍କ ଡିଏମ୍‌କେକୁ ଆସନ୍ତା ବିଧାନସଭାରେ ହରାଇବାକୁ ହେଲେ ପ୍ରାୟ 30% ଭୋଟ ଆବଶ୍ୟକ। ଭୋଟ ହାର ବଢ଼ାଇବା ପାଇଁ ଏଆଇଏଡିଏମ୍‌କେ ସହିତ ମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛି ଦଳ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ନାମଲାଇ ସର୍ବଦା ଏହି ମେଣ୍ଟର ବିରୋଧ କରି ଆସୁଛନ୍ତି। ଏପରିକି ଏଆଇଏଡିଏମ୍‌କେକୁ ଆନ୍ନାମଲାଇ ଅନେକ ଥର ରାଜନୈତିକ ସଭାଗୁଡ଼ିକରେ ଖୋଲା ବିରୋଧ ମଧ୍ୟ କରିଛନ୍ତି। ସମ୍ଭାବ୍ୟ ମେଣ୍ଟ ପୂର୍ବରୁ ଆନ୍ନାମଲାଇଙ୍କୁ ପ୍ରଦେଶ ଅଧ୍ୟକ୍ଷ ପଦବୀରୁ ହଟାଇବା ଲାଗି ଏଆଇଏଡିଏମ୍‌କେ ପକ୍ଷରୁ ଚାପ ପକାଯାଇଛି ବୋଲି ଆଲୋଚନା ହେଉଛି। ଆନ୍ନାମଲାଇ ଇସ୍ତଫା ପ୍ରଦାନ କରିବା ଅବସରରେ କିଛି ସମୟ ପାଇଁ ତାମିଲନାଡୁ ରାଜନୀତିରୁ ଦୂରେଇ ରହିବା କଥା ନିଜେ ଘୋଷଣା କରିଛନ୍ତି। ଏନେଇ ତାଙ୍କର ଦିଲ୍ଲୀରେ ଦାୟିତ୍ୱ ବଢ଼ିପାରେ ବୋଲି ଚେନ୍ନାଇଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଲୋଚନା ହେଉଛି। ଆନ୍ନାମଲାଇଙ୍କ ରାଜନୈତିକ ପ୍ରଭାବ କେବଳ ତାମିଲନାଡୁରେ ସୀମିତ ନୁହେଁ। କର୍ଣ୍ଣାଟକରେ ଆନ୍ନାମଲାଇଙ୍କ ପ୍ରବଳ ଜନସମର୍ଥନ ରହିଛି। ଏପରିକି କେରଳରେ ମଧ୍ୟ ଆନ୍ନାମଲାଇଙ୍କ ପ୍ରତି ପ୍ରବଳ ଲୋକପ୍ରିୟତା ରହିଛି। ଆଗାମୀ ଦିନରେ କର୍ଣ୍ଣାଟକ, କେରଳ ତଥା ତାମିଲନାଡୁରେ ବିଧାନସଭା ନିର୍ବାଚନ ରହିଛି। ଏଥିପାଇଁ ଆନ୍ନାମଲାଇଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Dateline Odisha.